Guys, welcome to my channel. ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ଚ୍ୟାନେଲରେ। ମୁଁ ଗୋଟେ ନୂଆ ଚ୍ୟାନେଲ୍ ଏଇଟା ଖୋଲିଛି, ଯେଉଁଟାକି ଏଲିନାସ୍ ବ୍ଲଗ୍। ହୋପ୍ ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଯେମିତି ଇନଷ୍ଟାଗ୍ରାମ, ଫେସବୁକ୍ରେ ମୋର ଏତେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଫ୍ୟାମିଲି, ସେମିତି ୟୁଟ୍ୟୁବରେ ବି ଆପଣମାନେ ମୋତେ ବହୁତ ସପୋର୍ଟ କରିବେ ଆଉ ମୋ ବ୍ଲଗ୍ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ମୋତେ ବହୁତ ସାରା ହେଲ୍ପ କରିବେ। ଯେହେତୁ ଆପଣମାନେ ମେ ବି ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଏକା ରହେ, ତ ମୋତେ ଦିନ ଭରି ବାସ୍ ସାଇଲେଣ୍ଟ ରହିବାକୁ ପଡ଼େ। କାହା ସହିତ, ହଁ, ସେମିତି ନର୍ମାଲି ଫୋନ୍ରେ ଘର ଲୋକ ଫୋନ୍ କଲେ କଥା ହୁଏ, କିନ୍ତୁ ସିରିୟସଲି ଗୋଟେ ଫ୍ୟାମିଲି ଭିତରେ ରହିକି ଯେମିତି ଲାଗେ, ତ ସେ ଜିନିଷ ମୋତେ ମୋ ଲାଇଫ୍ରେ ଏବେ ଲାଗୁନି ଫିଲହାଲ। ତ ମୁଁ ଚାହୁଁଛି ମୋର ଏତେ ଷ୍ଟ୍ରଙ୍ଗ ଫ୍ୟାମିଲି ହଉ ୟୁଟ୍ୟୁବରେ, ଯେଉଁମାନଙ୍କ ସହିତ ମୁଁ ପ୍ରତ୍ୟେକ କଥା ସେୟାର କରିପାରିବି, ଦୁଃଖ ସୁଖ ସବୁ କିଛି ସେମାନଙ୍କ ସହିତ ସେୟାର କରିପାରିବି। ତ ଆଶା କରୁଛି ଆପଣମାନେ ମୋତେ ସମସ୍ତେ ଭଲ ପାଇବା ବହୁତ ସାରା ଦେବେ। ବହୁତ ସାରା ଭଲ ପାଇବା, ମତଲବ କି ଯେତିକି ମୁଁ ଆଶା କରୁଛି ତାଠାରୁ ଅଧିକ ଦେବେ ଭାବୁଛି। ତ ମୁଁ ଆପଣମାନଙ୍କ ସହିତ ଡେଲି ଲାଇଫ୍ର ଯାହା ଯାହା ବି ମୁଁ କରୁଛି, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆଣ୍ଡ ମୁଁ ପୁରା ସିଓର ଯେ ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ଦେବେ। ୟା ପୂର୍ବରୁ ମୁଁ ଆକ୍ଚୁଆଲି ଗୋଟେ ଭିଡ଼ିଓ ସୁଟ୍ କରିଥିଲି ଦିନ ଭରିରେ, ବାଇଚାନ୍ସଲି ମୋରି ଭୁଲ ପାଇଁ ସେଗୁଡ଼ା ସବୁ ଡିଲିଟ୍ ହେଇଗଲା, ତ ମୁଁ ସେକୁ ତ ସେୟାର କରିପାରିବିନି। ବଟ୍ ମୁଁ ଯାହା ବି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି, I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଆଉ ସେଇଟା ମୋ ଡେଲି ଲାଇଫ୍ର ହିଁ ହେଇଥିବ। ଆପଣମାନେ ସମସ୍ତେ ମୁଁ ଦେଖିଛି, ମତଲବ କି ମୋତେ ଇନଷ୍ଟାରେ ହଉ, ଫେସବୁକ୍ରେ ହଉ, ସବୁଥିରେ ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ଭଲ ଲାଗେ ମୋତେ ଇନଷ୍ଟାରେ ଛୋଟ ଛୋଟ ଭିଡ଼ିଓ ସେୟାର କରିବାକୁ, ଆପଣମାନଙ୍କ ସହିତ ଲାଇଭ୍ ଯିବା ପାଇଁ। ତ ଯେତେବେଳେ ବି ମୁଁ ଲାଇଭ୍ ଯାଏ, ଆପଣମାନେ ଏତେ ସାରା ତାରିଫ କରନ୍ତି। ଫେସବୁକ୍ରେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି। ବହୁତ ବଡ଼ ଫ୍ୟାମିଲି ମୋର ଫେସବୁକ୍ ଆଉ ଇନଷ୍ଟାରେ। ମୁଁ ଯେତିକି ଆଶା କରିନଥିଲି, ବହୁତ ଶୀଘ୍ର ମୋତେ ସେତିକି ସକ୍ସେସ୍ ମିଳିଛି ଆପଣମାନଙ୍କ ପାଇଁ। ତ ଏବେ ମୁଁ ଏଇଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, କାହିଁକିନା ସିରିୟସଲି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ ମୋ ଲାଇଫ୍ର ସବୁ କିଛି, ସବୁ ସୁଖ, ସବୁ ଦୁଃଖ। ଆପଣମାନେ ବି ମୋ ସହିତ ମୋ ଲାଇଫ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ବାସ୍ ଏତିକି କହିମି, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। କିଛି ନାହିଁ, ମୋର ବି ନର୍ମାଲ୍ ଲାଇଫ୍, ମୁଁ ବି ନର୍ମାଲି ବଞ୍ଚେ, ତ ସେଇଗୁଡ଼ା ଆପଣମାନଙ୍କ ସହିତ ସେୟାର କରିମି। ଯେମିତି ଆପଣ ସମସ୍ତଙ୍କୁ ଗ୍ରୋ ହେବା ପାଇଁ ହେଲ୍ପ କରିଛନ୍ତି, ସେମିତି ମୋତେ ବି ବହୁତ ସାରା ହେଲ୍ପ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ସିଓର ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ କମେଣ୍ଟ ସିଓର କରିବେ, କାରଣ ମୁଁ ଜାଣିପାରିବି ମୋ ଫ୍ୟାମିଲି ମୋତେ କେତେ ସପୋର୍ଟ କରିଛନ୍ତି ଆଉ କେତେ ଭଲ ପାଇବା ଦେଉଛନ୍ତି। Thank you.
ତ ସକାଳୁ ଉଠିକି ଫାଷ୍ଟ ମୁଁ ଫୁଲ ତୋଳେ। ଏଠି ଦେଖୁଥିବେ କେତେ କେତେ ବଡ଼ ଟଗର ଫୁଲ ହେଇଛି। ମୋତେ ବହୁତ ବଢ଼ିଆ ଲାଗେ ଯେତେବେଳେ ଠାକୁରଙ୍କୁ ଏଇ ବଡ଼ ବଡ଼ ଟଗରରେ ମୁଁ ସଜାଏ। ବାଛି ବାଛିକି ମୁଁ ଏଠି ସତରେ ଫୁଲ ନିଏ। ଲାଷ୍ଟରେ ଗଛରେ ବହୁତ ରେୟାର ରହିଯାଏ। ଆକ୍ଚୁଆଲି ସେଇଟା ମୋର ଭୁଲ ନୁହେଁ, ସମସ୍ତେ ଏତେ ସାରା ମାନେ ମତଲବ କି ଭୋରୁ ଉଠିକି ଫୁଲ ତୋଳି ନିଅନ୍ତି। ମୁଁ ଟିକେ ଲେଟ୍ରେ ଫୁଲ ତୋଳେ, ତ ମୋ ପାଇଁ ବେଶୀ ଫୁଲ ନଥାଏ। ତ ମୁଁ ବାଛି ବାଛିକି ଠାକୁରଙ୍କ ପାଇଁ ଯାହା ବି ହେଲେ ନେବାକୁ ପଡ଼ିବ ନା। ତ ଆଜି ବ୍ରେକଫାଷ୍ଟରେ ମୁଁ ଖାଇଥିଲି ବ୍ରେଡ଼୍, ବଟର୍ ଆଉ ଜୁସ୍। ବାସ୍, ବ୍ରେକଫାଷ୍ଟ ଏତିକି ଥିଲା। ଦେନ୍ ତାପରେ ପେଟ ପୁରିଲାନି, ମନ ଭରିଲାନି, ତ ମୁଁ ଗୋଟେ ଆଇସ୍କ୍ରିମ୍ ଖାଇଦେଲି। ଆଜି ମୁଁ ଆକ୍ଚୁଆଲି ହେୟାର୍ ପାଇଁ ଗୋଟେ ମେହେନ୍ଦି ବନେଇଛି, ମତଲବ କି ମେହେନ୍ଦି ସାଙ୍ଗରେ ବିଟରୁଟ୍ ଲଗେଇକି, ମାନେ ମିଶେଇକି କଫି ପାଉଡ଼ର ସହିତ ବନେଇଛି। ବହୁତ ସ୍ମେଲ୍ ବଢ଼ିଆ ହେଉଥିଲା ମେହେନ୍ଦି। ଆକ୍ଚୁଆଲି କାହାକୁ ସ୍ମେଲ୍ ଭଲ ଲାଗେ କୁହନ୍ତୁ? ମୁଁ ହାତରେ ବି ଯେତେବେଳେ ଲଗାଏ ନା, ଖାଲି ହାତଟାକୁ ଏମିତି ନେଇକି ଶୁଙ୍ଘୁଥାଏ କେମିତି ଲାଗୁଛି। ତ ଅବଭିୟସଲି ମେହେନ୍ଦି ଲଗେଇବେ ମିନ୍ସ ମୁଣ୍ଡ ଭଲକିନା କୁଣ୍ଡେଇବାକୁ ପଡ଼ିବ, ନହେଲେ ମେହେନ୍ଦି ଲଗେଇ ସାରିଲା ପରେ ତାପରେ ଯେତେବେଳେ ମୁଣ୍ଡ ଧୋଇବ ଯେଉଁ ହେୟାର୍ ଫଲ୍ ହେବ। ତ ମୁଁ ଏଠି ମୁଣ୍ଡ ଭଲ ଭାବରେ କୁଣ୍ଡେଇ ଦେଇଛି। ଏବେ ମେହେନ୍ଦିକୁ ଭଲସେ ପୁରା ଆପ୍ଲାଏ କରିଦେବି। ଆଉ ପୁରା ମେହେନ୍ଦିଟା ଲଗେଇବା ପାଇଁ ମୋତେ ଲାଗିଥିଲା ଅଧଘଣ୍ଟେ ପାଖାପାଖି, ସିରିୟସଲି। ମୁଁ ସେଥିପାଇଁ ଭିଡ଼ିଓକୁ ସ୍ପିଡ଼ ସ୍ପିଡ଼ କରିଦେଲି। ତ ଅଧଘଣ୍ଟେ ମୋତେ ଲାଗିଥିଲା କେବଳ ମେହେନ୍ଦିକୁ ବାଗେଇବା ପାଇଁ।
ଲଗେଇବା ପାଇଁ, ସରି, ଲଗେଇବା ପାଇଁ। ରାତି ସାରା ମେହେନ୍ଦି ମୁଁ ଓଭରନାଇଟ୍ ରଖିଦେଇଥିଲି ସବୁ ମିକ୍ସ କରିକି। ଆପଣମାନେ ଚାହିଁଲେ ବହୁତ ପ୍ରକାର ଟ୍ରାଏ କରିପାରିବେ ମେହେନ୍ଦି କି ଯେମିତି ଲଗାନ୍ତି। ତ ମୁଁ ବାସ୍ ଏଇ ଦୁଇଟା ଜିନିଷ, ବିଟ୍ରୁଟ୍ ଟିକେ କଲର୍ ଆସିବା ପାଇଁ ବିଟ୍ରୁଟ୍ ତା ଯେଉଁ ଜୁସ୍ଟା ଆଉ କଫି ପାଉଡ଼ର ସହିତ କରିଥିଲି। ମୋ ପାଖରେ ଗ୍ଲୋଭ୍ସ ନଥିଲା, ତ ମୁଁ ହାତରେ କଲି। ଆଉ ହାତରେ ମେହେନ୍ଦି ଚୁଟିରେ ଯେତିକି ଲାଗୁନଥିଲା, ହାତରେ ତାଠାରୁ ଅଧିକ ଲାଗିକି କଲରଫୁଲ୍ ହେଇଯାଇଥିଲା। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ବାସ୍ ଏମିତି ଯେମିତି ମେହେନ୍ଦି ଯେତେବେଳେ ଧୋଇବି ନା, କଷ୍ଟ ହେବନି ଆଉ ଚୁଟି ବେଶୀ ଉପୁଡ଼ିବନି, ସେଥିପାଇଁ। ଅବଭିୟସଲି ମେହେନ୍ଦି ଲଗାଇବା କଥା ସମସ୍ତଙ୍କୁ, କାହିଁକିନା ହେୟାର କେୟାର ପାଇଁ ମେହେନ୍ଦି ବହୁତ ଇମ୍ପୋର୍ଟାଣ୍ଟ। ଚୁଟି ଝଡ଼ିବା ବି ଭଲ କରେ, ବନ୍ଦ କରିଦିଏ। ଏଇ ମନସୁନ୍ ସିଜନ୍ରେ ତ ବହୁତ ହେୟାର ଫଲ୍ ହୁଏ, ମୋର ବି ବହୁତ ହେୟାର ଫଲ୍ ହେଉଛି। ତ ମୋତେ ଲାଗିଲା କି ମୁଁ ମେହେନ୍ଦି କରିବାଟା ହିଁ ଠିକ୍ ଆଉ ବେଟର୍ ବି। ତ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ମୋ ହେୟାର କେୟାର କେମିତି ନିଏ ଆପଣମାନଙ୍କ ସହିତ ସେୟାର କରେ, ଦେନ୍ ଆପଣମାନେ ମୋତେ କମେଣ୍ଟରେ କହିପାରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେବି। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବି ବନେଇଦେବି।
ପୁରା ହେଡ଼୍ରେ ମୁଁ ମେହେନ୍ଦି ଲଗେଇ ଦେଇଛି, ଦେଖିପାରୁଥିବେ। ତ ଏଠି କଭର୍ କରିବା ପାଇଁ ମୋ ପାଖରେ କିଛି ନାହିଁ, ଯେମିତିକି ହେୟାର କଭର୍ କରିବା ପାଇଁ। ତ ମୁଁ ନର୍ମାଲି ଯେଉଁ ପଲିଥିନ୍ ଆସେ ସେଇଟାକୁ ହିଁ ଲଗେଇଦିଏ, କାହିଁକିନା ମେହେନ୍ଦି ଶୁଖିଗଲେ ବହୁତ ପ୍ରୋବ୍ଲେମ୍ ହୁଏ ତାକୁ ଧୋଇଲା ବେଳେ, ମୁଣ୍ଡରେ ଲାଗିକି ବି ରହିଯାଏ ଯେତେ ଧୋଇଲେ ବି। ତ ମୁଁ ପଲିଥିନ୍ ଏମିତି ଲଗେଇଦିଏ। ମୁଁ ଏଇଟା ଆକ୍ଚୁଆଲି ସିରିୟସଲି ମୁଁ 3ରୁ 3.5 ଘଣ୍ଟା ରଖେ ଯେତେବେଳେ ବି ମେହେନ୍ଦି କରେ। ତାପରେ ମୋ ମୁଣ୍ଡ ବିନ୍ଧେ, କାହିଁକିନା ମେହେନ୍ଦି ଏତେ ଥଣ୍ଡା ଜିନିଷ, ବିନ୍ଧେ, ବଟ୍ ସିରିୟସଲି ସେଇ ଟାଇମ୍ରେ ବହୁତ ରିଲାକ୍ସ ଲାଗେ। ପୁରା କଭର୍ କରିକି ମୁଁ ତାକୁ 2-3 ଘଣ୍ଟା ଛାଡ଼ିଦେବି। ତା ଭିତରେ ମୁଁ ମୋ ଲଞ୍ଚ ରେଡ଼ି କରିବି ଆଉ କାମ ବି କରିବି। ତ ସବୁକିଛି ସରିଲା ପରେ ଦେଖନ୍ତୁ, ମୁଁ 3 ଘଣ୍ଟା ପରେ ହେଡ଼୍ ୱାଶ୍ କରିନେଲି। ପୁରା ଭଲ ଭାବରେ ହେଡ଼୍ ୱାଶ୍ କରିନେଇଛି ମୁଁ। ଏବେ ମୁଁ ଘରେ ଗୋଟେ ସିରମ୍ ବନାଏ, ଯେଉଁଟାକି ମୋ ହେୟାର୍ ପାଇଁ ବହୁତ କାମ ଦିଏ। ଅବଭିୟସଲି ଆପଣମାନଙ୍କୁ ବି କାମ ଦେବ। ଯେମିତିକି ମୁଁ ତା ଦେହରେ rosemary essential oil, aloe vera gel, ଗୋଲାପ ଜଳ ଆଉ ଯେଉଁ କ'ଣ ସେଇଟା କଳା ଜିରା ତା ପାଣି ସବୁକୁ ମିକ୍ସଅପ୍ କରିକି ମୁଁ ଗୋଟେ ସିରମ୍ ବନାଏ। ଯଦି ଆପଣ ଡିଟେଲ୍ସରେ ସେଟା ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ସେପାରେଟଲି ସେଇଟା ଗୋଟେ ଭିଡ଼ିଓ ବନେଇ ଦେଇପାରିବି। ତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ଏଇଟା ଲଗେଇବା ଦ୍ୱାରା ମୋ ହେୟାର୍ ଫଲ୍ ବହୁତ ମାତ୍ରାରେ କମିଯାଇଛି। ଯେତେ ଜୋରେ ହେଉଥିଲା ହେୟାର୍ ଫଲ୍ ମନସୁନ୍ ସିଜନ୍ରେ, ଏବେ କମ୍ ଅଛି।
ତ ମୁଁ ଏବେ କଟନ୍ ସାହାଯ୍ୟରେ ପୁରା ହେଡ଼୍ରେ ଲଗେଇଦେମି। ଆଣ୍ଡ ହଁ, ମୁଁ ଯେହେତୁ ସତ୍ରିଠା ସାମ୍ପୁ ୟୁଜ୍ କରୁଛି ମୋ ହେୟାର୍ ପାଇଁ, ତ ଆପଣମାନେ ଜାଣିଥିବେ ସମସ୍ତେ, ମତଲବ କି ଆୟୁର୍ବେଦିକ ସାମ୍ପୁ କିଛି ବି ୟୁଜ୍ କଲେ ଚୁଟି କେତେ ରଫ୍ ଲାଗେ। ହଁ, ତାର ବେନିଫିଟ୍ ବହୁତ ସାରା ହେଇଥାଏ, ବଟ୍ ରଫ୍ ହେଇଯାଏ ବହୁତ। ତ ଏଇଟା ଯେଉଁ ମୁଁ ଲଗାଏ, ଚୁଟି ବହୁତ ସ୍ମୁଥ୍ କରିଦିଏ। ମୋତେ ଲାଗେ ବି ନାହିଁ ଯେ ମୁଁ କିଛି ମତଲବ କି ଆୟୁର୍ବେଦିକ ଜିନିଷ ଲଗାଉଛି। ଏବେ ମୁଁ ପୁରା ହେୟାରରେ ଆରାମସେ ଲଗେଇଦେବି। ଯେମିତି ସିରମ୍ ଆମେ ଲଗାନ୍ତି, ତ ସେମିତି ମୁଁ ଲଗେଇଦେବି। ଆଉ ଏହା ବହୁତ ସୁନ୍ଦର ସାଇନିଂ ଦେଇଥାଏ। ଦେଖନ୍ତୁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଏଇଥିପାଇଁ ଲଗାଉଛି କି ସ୍ପ୍ଲିଟ୍ ଏଣ୍ଡ ନ ହଉ। ତ ଏବେ ମୁଁ ତାକୁ ନ୍ୟାଚୁରାଲି ଶୁଖେଇବାକୁ ଛାଡ଼ିଦେବି। ତ ଆଜି ମୁଁ ଲଞ୍ଚରେ ବନେଇବି ମାଛ। ଦେଖନ୍ତୁ, ମାଛ ନେଇକି ଆସିଛି। ଆଉ ସେ ମାଛ ଏତେ ଛୋଟ ଛୋଟ ପିସ୍ କାଟିଦେଇଛି ଯେ ମୋତେ ଦେଖିକି ହିଁ ବହୁତ ରାଗ ଲାଗୁଥିଲା। ଫିର୍ ବି କ'ଣ କରିବି, ଛାଡ଼। ଏଇଠି ମୁଁ ବିହନ ବରା ଆଗେ କରିନେଲି, ତାପରେ ମୁଁ ମାଛ ତରକାରୀ ଭାତ ରାନ୍ଧିକି ଖାଇବି। ହେଇଠି ମୋ ବରା ହେଇଗଲା। ଖାଇବି, ଟିକେ ଖାଇବି। ହାଏ କରିବି।
Hi.
Hi guys.
Hi.
Welcome to Go well
What? What?
Come to my channel.
Come America.
Ko subscribe କର।
Bye.
ଆରେ ବାବା, ବୁଝ, ଏବେ ଖାଇଦେବା ଟିକେ, ଖାଇଦେଇକି ଶୋଇପଡ଼ିବ। ରାତି କେତେ ହେଲାଣି? ଖାଲି ତ ସେଇ ଚକୋଲେଟ୍। ଆଜି ସନ୍ଧ୍ୟାବେଳେ ମ୍ୟାଡ଼ାମଙ୍କର ପାଠ ପଢ଼ିବାକୁ ବିଲକୁଲ ବି ମନ ନଥିଲା, ନାଚିବାକୁ ମନ ଥିଲା। ଦେଖନ୍ତୁ କେମିତି ହେଉଛି, ପୁରା ଯେମିତି ପାଗଳୀଙ୍କ ଭଳିଆ ହେଉଛି। ତ ମୁଁ ତାକୁ ଖେଳରେ ଖେଳରେ ହିଁ ପଢ଼ାଏ, ବେଶୀ ତାକୁ ଏବେ ପ୍ରେସର୍ ଦେଉନି। ଯେତିକି ସେ ଜାଣିବା ଦରକାର ସେ ସେତିକି ଜାଣିଛି, ବଟ୍ ବହୁତ ବଦମାସ। ସବୁ ଜିନିଷ ପୁରା ଏତେ ବଦମାସିରେ ସହ କରେ, ବେଳେବେଳେ ରାଗ ବି ଲାଗେ, ବଟ୍ ବହୁତ ଫନି ବି ସେ। ତା ଡ୍ୟାନ୍ସ ଦେଖନ୍ତୁ। ତ ଆଜି ରାତି ଡିନରରେ ମୁଁ କ୍ଷୀରି ବନେଇଛି, ତା ସାଙ୍ଗରେ ପୁରୀ। ଦେଖିପାରୁଥିବେ କେମିତି ଲାଗୁଛି, ଦେଖିକି କୁହନ୍ତୁ ଆପଣଙ୍କୁ ଭଲ ଲାଗୁଛି ନା ନାହିଁ। ଆଉ ଜଣେ ଶୋଇପଡ଼ିଲାଣି। ତାକୁ ଶୋଇ ସାରିକି ମୁଁ ଖାଏ, ନହେଲେ ମୋତେ ସେ ଖାଇବାକୁ ହିଁ ଦିଏନି। ତ ଏବେ ମୁଁ ପୁରୀ ବି କରିଥିଲି, ପୁରୀ ଆଉ କ୍ଷୀରି ଖାଇଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।